ହେଉଛନ୍ତି ଆମର SHG ମାନେ।
ଆମର ଔଷଧ ପ୍ରସ୍ତୁତି ସହିତ ସମ୍ପୃକ୍ତ, ତାକୁ ସଂରକ୍ଷିତ କରି ରଖିବାର ଯେଉଁ କାର୍ଯ୍ୟକ୍ରମ, ସେଇଥିରେ ସମସ୍ତଙ୍କର ଯେଉଁ ଯୋଗଦାନ ଆଜି ଆମେ କାମନା କରୁଛୁ। ବିଶେଷ ଭାବରେ ଆୟୁଷ ଡକ୍ଟର ଏବଂ କବିରାଜ, ବୈଦ୍ୟ, ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସଚେତନ ନାଗରିକ ଏବଂ ଆମ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ମିଳିତ ଭାବରେ ଜଙ୍ଗଲ ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କିଭଳି ଭାବରେ ଆମେ ଏହି ଔଷଧୀୟ ବୃକ୍ଷକୁ ସୁରକ୍ଷିତ ରଖିବୁ ଏବଂ ତାକୁ ସାଧାରଣ ସେବାରେ, ସ୍ୱାସ୍ଥ୍ୟ ସେବାରେ ବିନିଯୋଗ କରିବୁ, ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ନିଆଯାଇଛି।
ଆଜି ଏଇଟା ଯେଉଁ ଆମର କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଯେଉଁ ଆମର ହର୍ବାଲ ମେଳା ପ୍ରତିବର୍ଷ ହୁଏ, ଆଉ ସେଥିପାଇଁ ଏଇଟା ଆମର 16th ମେଳା। ଆମର ଏଥିରେ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର, ଯେମିତି ଆମର ବୈଦ୍ୟ, ଯେଉଁମାନେ ମେଡ଼ିସିନାଲ ପ୍ଲାଣ୍ଟ ଚାଷ କରୁଛନ୍ତି ସେମାନେ, ଆମର ମେଡ଼ିସିନାଲ ପ୍ଲାଣ୍ଟ ସହିତ ରିଲେଟେଡ଼ ଥିବା ବିଭିନ୍ନ ପ୍ରକାର ଔଷଧୀୟ କମ୍ପାନୀ ଯେମିତି ଡାବର ଫାବର, ଏମାନେ ସବୁ ଆସନ୍ତି। ଏଇଟା ଗୋଟେ ତାଙ୍କୁ ପ୍ଲାଟଫର୍ମ ପ୍ରଦାନ କରାଯାଏ। ସେମାନଙ୍କ ଭିତରେ ଆପୋଷ କଥାବାର୍ତ୍ତା ହେଇକି ଆମେ କେମିତି ଏଇଟାକୁ ଆହୁରି ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟଟାକୁ ଆମେ କେମିତି ଆଗେଇ ନେଇପାରିବା, ସେ ବିଷୟରେ କଥାବାର୍ତ୍ତା, ମାନେ ତାର ସେଇଟା ୟାର ବିଶେଷତ୍ୱ ହେଉଛି, ଏ ମେଳାର ବିଶେଷତ୍ୱ ହେଉଛି ଏଇଟା ଗୋଟେ ପ୍ଲାଟଫର୍ମ ପ୍ରଦାନ କରେ। ନେକ୍ସଟ 7-8 ଦିନରେ ସେମାନେ ସବୁ ଡିସ୍କସନ୍ କରିବେ ଆଉ ତାଙ୍କର ଯେଉଁଟା ନିଷ୍କର୍ଷ ସେଥିରୁ ବାହାରିବ, ତା ଦେହରେ କ'ଣ କେମିତି ପ୍ରକାର ଆମେ ବିଭିନ୍ନ ପ୍ରକାର ସେମାନଙ୍କୁ ସହାୟତା କରିପାରିବୁ, ସେ ବିଷୟରେ ଆମେ ନେକ୍ସଟ ବର୍ଷ ପାଇଁ ରୋଡ଼ ମ୍ୟାପ୍ ତିଆରି କରିବୁ। ମୁଁ ତ ସାଙ୍ଗେ ସାଙ୍ଗେ ଏବେ କହିପାରିବିନି, କିନ୍ତୁ ଆମର ଯେଉଁ ଅନୁକମ୍ପା ଗୋଟେ ୱେବସାଇଟ୍ ଅଛି, ଯେଉଁଟା ଆଗରୁ ଲୋକମାନେ ହାତରେ ଫିଲ୍ଅପ୍ କରି ଦେଉଥିଲେ ଏବଂ ସେଇଟା ଆସୁଥିଲା, ଡିଭିଜନକୁ ଆସୁଥିଲା ଏବଂ ଡିଭିଜନ ପୁଣି ଦେଉଥିଲା, ପଇସା ପାଇଁ ମାଗୁଥିଲା ହେଡ଼୍ ଅଫିସକୁ। ବର୍ତ୍ତମାନ ଡିଭିଜନ ଗୁଡ଼ାକୁ ପଇସା ଦେଇ ଦିଆଯାଇଛି। ଇମିଡ଼ିଏଟଲି ଅନଲାଇନ୍ ସେମାନେ ଆପ୍ଲାଏ କରିକି, ସେଟାକୁ ଅନଲାଇନ୍ ସେମାନେ ଆପ୍ଲାଏ କଲେ ସେମାନଙ୍କୁ ମିଳିଯିବ। ସେମାନଙ୍କୁ ଦିଆଯାଇଛି ଯଥାଶୀଘ୍ର ସେଟାକୁ ଯେମିତି ଦେଇ ଦିଆଯାଇପାରିବ। ତେଣୁ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ମାନେ ଗତ ଥର ଆମର ସରକାର ଅନୁକମ୍ପା ରାଶି ଗୁଡ଼ିକୁ ବଢ଼େଇ ଦେଇଛନ୍ତି। ମୃତ୍ୟୁ ଜନିତ ଅନୁକମ୍ପାକୁ ବଢ଼ାଯାଇଛି, ଆପଣଙ୍କର ଯେଉଁ କ୍ରପ୍ ନଷ୍ଟ ହେଲେ ତାର ଅନୁକମ୍ପାକୁ ବଢ଼ାଯାଇଛି।
କେତେ ପର୍ଯ୍ୟନ୍ତ ବଢ଼ାଯାଇଛି?
ଆପଣଙ୍କର ମୃତ୍ୟୁଟା 6 ଲକ୍ଷ ହେଇଯାଇଛି ବର୍ତ୍ତମାନ। ଆପଣଙ୍କ କ୍ରପ୍ଟାକୁ ସେଟାକୁ ଡବଲ୍ କରିଦିଆଯାଇଛି। ଆପଣଙ୍କ ହେକ୍ଟର ଏକର ପ୍ରତି ପାଖାପାଖି 20,000 ଟଙ୍କା ଦିଆଯାଉଛି। ସେମିତି ଆପଣଙ୍କର ବଳଦ ଗାଈ ମଲେ ସେମାନଙ୍କର ବି ତାଙ୍କର ବି ଅନୁକମ୍ପା ରାଶି ବଢ଼େଇ ଦିଆଯାଇଛି। ତେଣୁ ଆକ୍ଚୁଆଲି ଆପଣ ଦେଖିବେ, ସେ ଅନୁକମ୍ପା ଆପଣଙ୍କ ରାଶିଟା ଏତେ ରଖାଯାଇଛି ଯେ ହୁଏତ ବଳଦଟି ଜୀବିତ ଥିଲେ କି କ'ଣ ହେଇଥିଲେ, ସେ ତାକୁ ବିକିଥିଲେ ଏତେ ଟଙ୍କା ପାଇନଥାନ୍ତେ, ଯେଉଁଟା ଅନୁକମ୍ପା ପାଇବେ। ଏଇଟା ଗୋଟେ ଦିଆଯାଇଛି ଏଥିପାଇଁ କି ଲୋକମାନେ ଯେମିତି ବନ୍ୟଜନ୍ତୁଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ ନ ରଖିବେ। ସେଟା ମୁଁ ଏକ୍ଜାକ୍ଟଲି କହିପାରିବିନି, ସେଟା PCF wild life କହିପାରିବି। କିନ୍ତୁ ମୁଁ ଯେତିକି ଜାଣିଛି, ଆମର ସେଟା ଆମର ବିଭିନ୍ନ ରାଜ୍ୟ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କର ଯେମିତି କୁମକି ଏଲିଫାଣ୍ଟ ଥାନ୍ତି, ସେଟା ଯେଉଁଟାକୁ କହନ୍ତି ଯେ ଟ୍ରେଣ୍ଡ ଏଲିଫାଣ୍ଟ, ଯେଉଁଥିରେ ତାଙ୍କର ମାହୁତ ସହିତ ଆସିଥାଏ, ସେଥିରେ ସେମାନଙ୍କର ଯେ ଜଙ୍ଗଲୀ ହାତୀକୁ କଣ୍ଟ୍ରୋଲ ବି କରାଯାଇପାରିବ, ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ସେମାନଙ୍କୁ ୟୁଜ୍ କରାଯାଇପାରିବ। ସେଥିପାଇଁ ଆମର କଥାବାର୍ତ୍ତା ହେଇଛି। ତେଣୁ ଆମ ପାଖରେ ବି କିଛି କ୍ୟାପ୍ଟିଭ୍ ଏଲିଫାଣ୍ଟ ଅଛନ୍ତି, କିନ୍ତୁ ସେମାନେ ଆସିଲେ ସେ ଯେହେତୁ ଟ୍ରେଣ୍ଡ, ସେମାନେ ଆମର ଏଲିଫାଣ୍ଟ ମାନଙ୍କୁ ବି ଟ୍ରେନ୍ କରିବେ, ତାଙ୍କ ଏଲିଫାଣ୍ଟ। ସେଇଟାକୁ ଆପଣ ସେଟାକୁ ହାତୀର ପାଠଶାଳା ବୋଲି କୁହାଯାଏ। ସେଇଟା ଆମର ଚନ୍ଦକାରେ ଅଛି, ଆମର ଶିମିଳିପାଳରେ ଅଛି। ତେଣୁ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି କର୍ଣ୍ଣାଟକ ସାଙ୍ଗେ, ଆସାମ ସାଙ୍ଗେ।
କେତେ ଦିନ ସୁଦ୍ଧା ତାକୁ?
ମୁଁ କହିପାରିବି, ସେଇଟା PCF wild life କହିପାରିବେ ତାଙ୍କର।